ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଚୈତ୍ର ମାସର ଦ୍ୱିତୀୟ ପାଳି ଝାମୁଯାତ୍ରା। ରାତି 2ଟାରେ ମାଙ୍କ ଦ୍ୱାର ଫିଟାଯାଇ ନୀତିକାନ୍ତି ଆରମ୍ଭ ହୋଇଥିଲା। ମାଙ୍କ ସ୍ନାନ ମାର୍ଜନା, ସକାଳ ଧୂପ ସହ ସୂର୍ଯ୍ୟ ପୂଜା ପରେ ସିଂହ ପୂଜା କରାଯାଇଥିଲା। ଏହାପରେ ସକାଳ ଧୂପ ସମାପନ ହେବା ପରେ ସାଧାରଣ ଭକ୍ତଙ୍କ ପାଇଁ ସାହାଣମେଳା ଦର୍ଶନ ଆରମ୍ଭ ହୋଇଥିଲା। ପଶ୍ଚିମା ଝଡ଼ ପ୍ରଭାବରେ ପାଗ ମେଘୁଆ ରହିଥିବାରୁ ଭକ୍ତଙ୍କ ଗହଳି କମ୍ ରହିଥିଲା। କିନ୍ତୁ ପାଗରେ ପରିବର୍ତ୍ତନ ଆସିବାରୁ ଦିନ 12ଟା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିଥିଲା।
ମଙ୍ଗଳବାର ତ ଆମେ ଆସୁ ଏଇଠି ମଙ୍ଗଳା ମା ପାଖରେ ଦର୍ଶନ କରିକି ଯାଉ, ପନ୍ଥେଇ ପୂଜା କରୁ, ଏମିତି ଆଉ ପିଲାଙ୍କ ମଙ୍ଗଳ ପାଇଁ ଆଉ ପରିବାର ମଙ୍ଗଳ ପାଇଁ କରୁ।
ନିଶ୍ଚିତ ଭାବରେ ପରିବାରର ମଙ୍ଗଳ ପାଇଁ।
ଆଉ ଏତିକି ମଙ୍ଗଳା ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଆଉ ଓଡ଼ିଶାବାସୀଙ୍କି ଆଉ ସବୁବେଳ ପାଇଁ ଘଣ୍ଟରେ ଘୋରେଇକି ରଖନ୍ତୁ।
ଆଜି ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ କରାଯାଇଛି ଏବଂ ଧାଡ଼ିରେ ଭକ୍ତମାନେ କିଭଳି ଯାଇକରି ମାଆଙ୍କୁ ଦର୍ଶନ କରିପାରିବେ ସେଥିପାଇଁ ପୋଲିସ ଏବଂ ଆମର ସିକ୍ୟୁରିଟିମାନଙ୍କର ସହାୟତା ନିଆଯାଇଛି।